ପରୀକ୍ଷା ବାତିଲର ସ୍ୱର ଉଠିବା ବେଳେ ବାଲେଶ୍ୱର ଜିଲ୍ଲା ସୋର କଲେଜ ଛକରେ ସଚେତନ ଛାତ୍ର ସଂଗଠନ ତରଫରୁ +2 ବୋର୍ଡ ପରୀକ୍ଷା ସପକ୍ଷରେ ଏକ ବିକ୍ଷୋଭ କରାଯାଇ ଶିକ୍ଷା ବିଭାଗକୁ ଅଫଲାଇନ୍ ପରୀକ୍ଷା କରିବାକୁ ବାଧ୍ୟ ହୋଇଛି। ଆଜି ସୋର ନିର୍ବାଚନ ମଣ୍ଡଳୀର ବିଭିନ୍ନ ମହାବିଦ୍ୟାଳୟରୁ ଛାତ୍ରଛାତ୍ରୀମାନେ ଏକଜୁଟ ହୋଇ ଅଫଲାଇନ୍ ପରୀକ୍ଷା ହେବା ପାଇଁ ଦାବି କରିଥିଲେ। ପରୀକ୍ଷା ସପକ୍ଷରେ ଏକ ଦାବିପତ୍ର ଗଣଶିକ୍ଷା ବିଭାଗର ମନ୍ତ୍ରୀଙ୍କୁ ମେଲ୍ ଯୋଗେ ପ୍ରଦାନ କରାଯାଇଛି। ପରୀକ୍ଷା ହେଲେ ଗୁଣାତ୍ମକ ଶିକ୍ଷାର ବିକାଶ ହେବ, ଛାତ୍ରଛାତ୍ରୀଙ୍କ ମଧ୍ୟରେ ପାଠ ପଢ଼ିବା ପାଇଁ ଇଚ୍ଛା ଜାଗୃତ ହେବ ଏବଂ ଭବିଷ୍ୟତ ଉଜ୍ଜଳ ପାଇଁ ଏକ ପଥ ସୃଷ୍ଟି ହେବ। ଏଥିପାଇଁ ପରୀକ୍ଷା ହେଉ ବୋଲି ଦାବି କରାଯାଇଛି।
ସଚେତନ ଛାତ୍ର ସଂଗଠନ ଜିନ୍ଦାବାଦ। ଆର୍ଯ୍ୟ ଦାବି ସରକାର ତୁମେ ମାନିନିଅ। ସଚେତନ ଛାତ୍ର ସଂଗଠନ ଜିନ୍ଦାବାଦ। ବୋର୍ଡ ପରୀକ୍ଷା ଆମର ଦାବି। ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ସଚେତନ ଛାତ୍ର ସଂଗଠନ ଜିନ୍ଦାବାଦ। ଛାତ୍ରମାନଙ୍କ ଜୀବନ ସହ ଖେଳ ନାହିଁ। ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ବୋର୍ଡ ପରୀକ୍ଷା ଆମର ଦାବି। ସଚେତନ ଛାତ୍ର ସଂଗଠନ ଜିନ୍ଦାବାଦ। ଛାତ୍ରମାନଙ୍କ ଜୀବନ
ବାଲେଶ୍ୱର ଜିଲ୍ଲା ଖଇରାରୁ ଲୋଚନ ରାଉତଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।